ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ବହୁ ବଡ଼ ବଡ଼ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆର୍ଥିକ ଅନାଟନ ଭିତରେ କରଜ ଋଣରେ ବୁଡ଼ି ରହିଛନ୍ତି। ଶତ୍ରୁମାନେ ଚାରିପଟୁ ଘେରି ରହିଛନ୍ତି। ସମସ୍ତ ପ୍ରକାର ବିପଦରେ ପକାଇବାକୁ ଚେଷ୍ଟା କରୁଛନ୍ତି। ପାରିବାରିକ ଅଶାନ୍ତି, ଶାରୀରିକ ପୀଡ଼ା ଲାଗି ରହୁଛି। କାରଣ ବିପଦ ଯେତେବେଳେ ଆସେ, ସେତେବେଳେ ସେ ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ସେଇଥିପାଇଁ କୁହାଯାଏ, "Misfortune never comes alone." ତେଣୁ ଏପରି ସ୍ଥଳେ ଜୟ ବୀର ହନୁମାନ ବଜରଙ୍ଗୀ ବାଲଙ୍କୁ ଧ୍ୟାନ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ନିଶ୍ଚୟ ହନୁମାନଜୀ ଏସବୁ ସଙ୍କଟରୁ କ୍ଷଣିକ ମଧ୍ୟରେ ଟାଳିଦେବେ। ଆଜି ଜାଣିବା ସେହି ବୀର ହନୁମାନଜୀଙ୍କର କେତୋଟି ବହୁ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଉତ୍ତର ଦିଗକୁ ବରାହ ମୁଖ, ଦକ୍ଷିଣ ଦିଗକୁ ନରସିଂହ ମୁଖ, ପଶ୍ଚିମ ଦିଗକୁ ଗରୁଡ଼ ମୁଖ, ଆକାଶକୁ ହୟଗ୍ରୀବ ମୁଖ, ପୂର୍ବ ଦିଗକୁ ହନୁମାନ ମୁଖ। ଏହିଭଳି ପରମବୀର ପଞ୍ଚମୁଖୀ ହନୁମାନଙ୍କର ସମ୍ମୁଖରେ ସ୍ନାନାଦି କର୍ମ ସମାପନ ପରେ ଶୁଦ୍ଧ ବସ୍ତ୍ର ପରିଧାନ ପୂର୍ବକ ଦୀପ ଜଳାଇ ପ୍ରଥମେ ପ୍ରଭୁ ଶ୍ରୀରାମକୁ ଧ୍ୟାନ କରନ୍ତୁ। ତାପରେ ପଞ୍ଚମୁଖୀ ହନୁମାନଙ୍କୁ ପୂର୍ଣ୍ଣ ଶ୍ରଦ୍ଧାର ସହ ଜପ କରନ୍ତୁ। ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ମନ୍ତ୍ରର ଜପ କରିବା ଆବଶ୍ୟକ ପଡ଼ିଥାଏ। ଆପଣ ରୁଦ୍ରାକ୍ଷ ମାଳା ଦ୍ୱାରା ପ୍ରତିଦିନ 11 ମାଳା 45 ଦିନ ପର୍ଯ୍ୟନ୍ତ ଜପ କରିବା ପାଇଁ ସଂକଳ୍ପିତ ହୁଅନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ପ୍ରଭାବଶାଳୀ ଲାଭ ମିଳିଥାଏ। ଯଦି ଆପଣଙ୍କ ମନ ଭିତରେ କୌଣସି ଡର ବା ଭୟ ଲାଗି ରହୁଛି, ତେବେ ଏହି ମନ୍ତ୍ରକୁ ପ୍ରତିଦିନ 11 ମାଳା 45 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଓଁ ହମ୍ ହନୁମତେ ନମଃ, ଓଁ ହମ୍ ହନୁମତେ ନମଃ। ଯଦି କୌଣସି ଅଦୃଷ୍ଟ ଶକ୍ତିମାନଙ୍କର ଖରାପି ନଜର, ଭୂତ ପ୍ରେତମାନଙ୍କର ବାସ, ଭୂତ ପ୍ରେତ ଆପଣଙ୍କର ଘର ଉପରେ ଖରାପ ଦୃଷ୍ଟି ବା ନଜର ପକାଇଥାନ୍ତି, ତେବେ ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରନ୍ତୁ 11 ମାଳା 45 ଦିନ ପର୍ଯ୍ୟନ୍ତ। ମନ୍ତ୍ରଟି ଏହିପରି: ହନୁମନ୍ତ ଜନି ସୁନୁ ବାୟୁପୁତ୍ର ମହାବଳ, ଅକସ୍ମାଦାଗତ ପାତୁଂ ନାଶାୟ ସୁନମସ୍ତୁତେ। ଏହି ମନ୍ତ୍ରକୁ ପ୍ରତିଦିନ 11 ମାଳା 45 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଯଦି ଆପଣଙ୍କର କୌଣସି ଇଚ୍ଛା ବା ମନସ୍କାମନା ପୂରଣ କରିବା ପାଇଁ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ର ହେଲା ଓଁ ଅହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ୍, ଓଁ ଅହಂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ୍। ଯଦି ଆପଣ ଆର୍ଥିକ ଅନାଟନ ଭିତରେ ଗତି କରୁଥାନ୍ତି, ଆପଣ କରଜ ବା ଋଣ ଭାରରେ ଡୁବି ରହିଛନ୍ତି, ତେବେ ଏଥିରୁ ମୁକ୍ତି ନିମନ୍ତେ ଜପ କରନ୍ତୁ। ଓଁ ନମ ହନୁମତେ ଆବେଶାୟ ଆବେଶାୟ ସ୍ୱାହା, ଓଁ ନମ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଯେକୌଣସି ସଙ୍କଟରୁ ମୁକୁଳିବା, ଶତ୍ରୁମାନଙ୍କୁ ବିନାଶ କରିବା, ସର୍ବରୋଗ ନିବାରଣ କରିବା ପାଇଁ ଏହି ମନ୍ତ୍ରକୁ ଆପଣ 11 ମାଳା ଲେଖା 45 ଦିନ ଜପ କରନ୍ତୁ। ମନ୍ତ୍ରଟି ଏହିପରି: ଓଁ ନମ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ରକୁ ଜପ କରୁଥିବା ସମୟରେ ପ୍ରଭୁ ଶ୍ରୀରାମ ଏବଂ ହନୁମାନଜୀଙ୍କ ଉପରେ ଅତୁଟ ଶ୍ରଦ୍ଧା, ବିଶ୍ୱାସ, ଭକ୍ତିର ସହ ଆପଣ ଏହାକୁ ପ୍ରତିଦିନ 11 ମାଳା 45 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଦେଖିବେ, 45 ଦିନ ପରେ ଆପଣ ପ୍ରତ୍ୟେକ ସଙ୍କଟରୁ, ପ୍ରତ୍ୟେକ ସମସ୍ୟାରୁ ନିଶ୍ଚୟ ମୁକୁଳିଯିବେ, ଏଥିରେ ସନ୍ଦେହ ନାହିଁ। ଆପଣ କମେଣ୍ଟ ବକ୍ସରେ ଜୟ ହନୁମାନଜୀ, ଜୟ ବଜରଙ୍ଗବାଲି, ପ୍ରଭୁ ଶ୍ରୀରାମ ବୋଲି କମେଣ୍ଟ କରିଦିଅନ୍ତୁ। ପ୍ରଭୁ ଶ୍ରୀରାମ ହନୁମାନଜୀ ଆପଣଙ୍କର ସମସ୍ତ ମଙ୍ଗଳ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।